ମାନସିକ ରୋଗୀଙ୍କ ପାଇଁ ଭୁବନେଶ୍ୱର ପାତ୍ରପଡ଼ାରେ ଖୋଲିଲା ପ୍ରଥମ ମାନସିକ ୱେଲନେସ୍ କେନ୍ଦ୍ର। ଆର୍ଥିକ ଅନଗ୍ରସର ମାନସିକ ରୋଗୀଙ୍କୁ ଏଠାରେ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ଚିକିତ୍ସା, ପରାମର୍ଶ ଏବଂ କାଉନସେଲିଂ କରି ସେମାନଙ୍କୁ ସୁସ୍ଥ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଆଦର୍ଶ ହୋମ୍ ନାମରେ ଏକ ସଂସ୍ଥା ଖୋଲାଯାଇଛି। ଏଥିରେ ଡାକ୍ତର, ଚଳଚ୍ଚିତ୍ର ତାରକାଙ୍କ ସହିତ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ମାନସିକ ରୋଗୀଙ୍କ ଯତ୍ନ ନେବା, ପରାମର୍ଶ ଦେବା, ଯୋଗ, ପ୍ରାଣାୟାମ ତାଲିମ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବାର ଆବଶ୍ୟକତା ରହିଛି। ମାନସିକ ରୋଗୀଙ୍କୁ ଏକ ସୁରକ୍ଷା ଜୋନ୍ ଭିତରେ ରଖିବା ଲକ୍ଷ୍ୟ ନେଇ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ମିଡିଆ ପ୍ଲାନର ପ୍ରଣୟ ଜେଠୀଙ୍କ ସହିତ ଅନେକ ଓଲିଉଡ ତାରକା, ସଙ୍ଗୀତ କଳାକାର ପ୍ରମୁଖ ସାମିଲ ହୋଇ ମାନସିକ ରୋଗରୁ ମୁକ୍ତ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ବହୁତ ଖୁସି ଲାଗୁଛି ଆଜି ଆସିଛି ଏମିତି ଗୋଟେ କଜ୍ ପାଇଁ। ପ୍ରଭୁ ଭାଇଙ୍କୁ, ଅମୃତ ସାର୍ଙ୍କୁ ଏବଂ ଶୁଭେନ୍ଦୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏଇଟା ଏମିତି ଗୋଟେ ଜିନିଷ ସୋସାଇଟିର ସବୁ ବର୍ଗର ଲୋକଙ୍କୁ ଆଟାକ୍ କରେ ଆଉ ଆଇସୋଲେଟ୍ ବି କରିଦିଏ। ଏଇଟା ଏମିତି ଗୋଟେ ଡିଜିଜ୍ ଯେଉଁଟା ସମସ୍ତେ ସେୟାର କରିପାରନ୍ତିନି, ଆଉ ଯେତେବେଳେ ବି କହିବାର ସମୟ ଆସେ, ସେତେବେଳେ ବହୁତ ଡେରି ହେଇଯାଇଥାଏ। ଏଇଟା ବହୁତ ଲୋକ ମେଣ୍ଟାଲ ଇସ୍ୟୁ ବୋଲି ଭାବନ୍ତି। ଏଇଟା ମେଣ୍ଟାଲ ଇସ୍ୟୁ ଆଦୌ ନୁହେଁ। ୟାର ଟ୍ରିଟମେଣ୍ଟ ବହୁତ ଭଲ ଭାବରେ ହୁଏ ଆଉ ଏମିତି ଆହୁରି ଜାଗା ଦରକାର ଓଡ଼ିଶାରେ। I am really happy ଯେ ଏମିତି ଗୋଟେ କଜ୍ ପାଇଁ ମୁଁ ଆସିଛି।
ଆଜି ଯେଉଁ ରେଟ୍ରେ ସୁଇସାଇଡ଼୍ ହେଉଛି, it's very ଆଲାର୍ମିଂ। ମାନେ in spite of number of psychiatrist ବଢ଼ିଲାଣି, ମିଡ଼ିଆ ଏତେ ଆୱେର୍ କଲାଣି ଲୋକଙ୍କୁ। ଦେଖନ୍ତୁ, ଆପଣ ଆଏ ଦିନ ସୁଇସାଇଡ଼୍ ଉପରେ ଷ୍ଟୋରିଜ୍ ଚଲେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏଇଟା ବହୁତ ବେଶୀ ପ୍ରପୋର୍ସନ୍ ହେଇଗଲାଣି। କାହିଁକି ଲୋକଙ୍କ ପାଖେ ସେ ଯେଉଁ ଗୋଟେ ସୋସିଆଲ୍ ସପୋର୍ଟ ଥିଲା, ଲୋକଙ୍କୁ ଗୋଟେ ସେଫ୍ ଜୋନ୍ ଥିଲା, ଆଉ ରହୁନି। ଲୋକ ଆଜିକାଲି ଖାଲି ମୋବାଇଲ ରହିଲେ। ଯେତେ ପର୍ଯ୍ୟନ୍ତ ଆମ ମୋବାଇଲଟା ରେଷ୍ଟ୍ରିକ୍ସନ୍ କରିବାନି, ଲୋକଙ୍କୁ ଟିକେ ସପୋର୍ଟ ଦେବାନି, କନେକ୍ଟେଡ଼ନେସ୍ ବଢ଼େଇବାନି ଆମ ଭିତରେ, as a family, as friends, teacher student ହେଲା, ଏମ୍ପ୍ଲୟ ଏମ୍ପ୍ଲୟର ହେଲା, ବହୁତ ରିଲେସନସିପ୍ ଏବେ ପୁରା ଇମ୍ପେୟାର୍ଡ ରହୁଛି। କେଉଁଠି ନା କେଉଁଠି ହୋଲ୍ ସୋସାଇଟି ଗୋଟେ ନେଗେଟିଭ୍ ଆଡ଼େ ଯାଉଛି। ସୋ ସୁଇସାଇଡ଼୍ ଉପରେ ଆମକୁ ଥରେ ଦେବା ପାଇଁ ପଡ଼ିବ।
ବହୁତ କେସ୍ରେ ଆମେ ଦେଖିଛୁ କ'ଣ ନା, ସାଇକେଟ୍ରିକ୍ ପେସେଣ୍ଟମାନଙ୍କୁ ଦେଖିକିରି ଘର ଲୋକ ଅସହାୟ ଅନୁଭବ କରନ୍ତି। ସେମାନେ ଭାବନ୍ତି ଆମେ ଆଗକୁ କିଛି କରିପାରିବୁନି ୟାଙ୍କୁ ନେଇକିରି, ୟାଙ୍କୁ ଧରିକି କିଛି ହୋପ୍ ନାହିଁ ଲାଇଫ୍ରେ। ହଁ, ତ ଆମେ ସେ ଷ୍ଟିଗ୍ମାଟାକୁ ସୋସାଇଟିରୁ ହଟାଇବାକୁ ଚାହୁଁଛୁ। ଆମେ ସାଇକେଟ୍ରିକ୍ ପେସେଣ୍ଟକୁ ତାର ଚିକିତ୍ସା କରିକି, ତାକୁ ସୁସ୍ଥ କରିକି, ତାର ପ୍ରଡକ୍ଟିଭିଟି ଫେରେଇକିରି ତାକୁ ପୁଣି ଗୋଟେ ନର୍ମାଲ ମଣିଷ କରିବାକୁ ଚାହୁଁଛୁ।